Welcome to this video. Friends, ଆଜି ଆମେ ଭିଡ଼ିଓରେ ଚାପ୍ଟର 1 ୟୁନିଟ୍ 1 ପଢ଼େଇବା। ଏଇ ବୁକ୍ଟି ହେଉଛି +3 ଫୋର୍ଥ ସେମିଷ୍ଟାରର କମ୍ପଲସରି ସବଜେକ୍ଟ। ସ୍କୁଲ ପିଲାମାନେ ଯଦି ବି ଏଇ ଭିଡ଼ିଓ ଦେଖୁଛ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ତମମାନେ ବି ଇଂଲିଶରେ ଏବଂ ଓଡ଼ିଆରେ ଏଇ କୋଶ୍ଚିନ୍ ଗୁଡ଼ିକୁ ବୁଝିପାରିବ। First unit, whole numbers, integers, rational and irrational number, ଏଇଭଳି ସବୁ ଟପିକ୍ ରହିଛି। ଫାର୍ଷ୍ଟ ଆମେ whole number, prime number, first ଆମେ ଓଡ଼ିଆରେ ମାନେ ଜାଣିନେବା, ତାପରେ ତା ଡେଫିନେସନକୁ ବୁଝିବା। ଆମେ ଇଂଲିଶ ୱାର୍ଡର ମାନେ ଜାଣିନେବା, ତାପରେ ବୁକ୍ରୁ ଆମେ ଡିଟେଲ୍ସରେ ବୁଝିବା। ହୋଲ୍ ନମ୍ବର, ହୋଲ୍ ନମ୍ବରକୁ ଓଡ଼ିଆରେ କହିବା ସମ୍ପ୍ରସାରିତ ସଂଖ୍ୟା। ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବରକୁ ଓଡ଼ିଆରେ କହିବା ମୌଳିକ ସଂଖ୍ୟା। ତାମାନେ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ ଅଲରେଡ଼ି ଜାଣିଥିବ, ତଥାପି ଆମେ ବୁକ୍ରୁ ତା ଡେଫିନେସନ୍ ଜାଣିବା। ଇଣ୍ଟିଜର, ଇଣ୍ଟିଜର୍ସ ମାନେ କ'ଣ ନା ପୂର୍ଣ୍ଣ ସଂଖ୍ୟା। ରେସନାଲ ନମ୍ବର, ରେସନାଲ ନମ୍ବର ମାନେ ପରିମେୟ ସଂଖ୍ୟା। ଇରେସନାଲ ନମ୍ବର ମାନେ ଅପରିମେୟ ସଂଖ୍ୟା। ରିଏଲ ନମ୍ବର ମାନେ ବାସ୍ତବ ସଂଖ୍ୟା। ଏବେ ଚାଲନ୍ତୁ ବୁକ୍ରୁ ଆମେ ତାର ଡିଟେଲ୍ସରେ ତା ଡେଫିନେସନ୍ ଜାଣିବା, ତାପରେ ଆମେ ତାପର କୋଶ୍ଚିନ୍କୁ ସଲ୍ଭ କରିବା। ହୋଲ୍ ନମ୍ବର, ହୋଲ୍ ନମ୍ବର ମାନେ ସମ୍ପ୍ରସାରିତ ସଂଖ୍ୟା। ସମ୍ପ୍ରସାରିତ ସଂଖ୍ୟା ବା ହୋଲ୍ ନମ୍ବର ଆମେ କାହାକୁ କହିବା ନା all positive numbers including 0 are called whole numbers. ସେ କହିଛି କ'ଣ ନା ଜିରୋକୁ ଲଗେଇ ତାପରେ ଯେଉଁ ନମ୍ବର ଅଛି, ମାନେ ଫର୍ ଏକ୍ଜାମ୍ପଲ୍ 0, 1, 2, 3, 4 ଯାହା ବି ସବୁ ନମ୍ବର ଅଛି ତାକୁ ଆମେ କହିବା ହୋଲ୍ ନମ୍ବର। ତାପରେ ଆସିଲା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ କ'ଣ ନା ମୌଳିକ ସଂଖ୍ୟା। ତାମାନେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ତ ଜାଣିଥିବ। ତା ଡେଫିନେସନ୍ କ'ଣ ନା a number that is divisible only by itself and 1 is called a prime number. ମୌଳିକ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟା ନିଜ ଦ୍ୱାରା ବିଭାଜ୍ୟ ହେଉଥିବ, ତା ସହିତ ଏକ ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାକୁ ଆମେ କହିବା ପ୍ରାଇମ୍ ନମ୍ବର। ଫର୍ ଏକ୍ଜାମ୍ପଲ୍ 2, 2 ଦ୍ୱାରା ବିଭାଜ୍ୟ, ତା ସହିତ 1 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ମାନେ କ'ଣ? ଦୁଇକ ପଣିଖାରେ 2 ଅଛି, ଏକକ ପଣିଖାରେ ମଧ୍ୟ 2 ଅଛି, ତ 2 1 ଆଉ ନିଜ ଦ୍ୱାରା ବିଭାଜ୍ୟ। ସେମିତି 3, 3 କୋଉ ପଣିଖାରେ ଅଛି ନା ତିନିକ ପଣିଖାରେ ଅଛି, ଏକକ ପଣିଖାରେ ଅଛି, ତ 3 3 3 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ମଧ୍ୟ ବିଭାଜ୍ୟ। ତାପରେ କ'ଣ କହିଛି ନା prime numbers are whole number. ସେ କହିଛି ଯେଉଁ ପ୍ରାଇମ୍ ନମ୍ବର 2, 3, 5, 7, 9 ଏସବୁ ଯାହା ରହିଛି ଏସବୁ କ'ଣ ନା ହୋଲ୍ ନମ୍ବର, ନ ପ୍ରାଇମ୍ ନମ୍ବର ନୁହଁ। The smallest prime number is 2. ସେ କହିଛି ସ୍ମଲେଷ୍ଟ, ସବୁଠୁ ଛୋଟ ମୌଳିକ ସଂଖ୍ୟା କିଏ ନା 2। 2 ତଳକୁ ଯେଉଁ ନମ୍ବର ଅଛି 1, 1କୁ ଆମେ ପ୍ରାଇମ୍ ନମ୍ବର କହିବା କି? 1 କେବଳ 1 ଦ୍ୱାରା ବିଭାଜ୍ୟ। Two numbers A and B, ସେ କହିଛି ଦୁଇଟି ନମ୍ବର ଏ ଆଉ B not both necessary prime, ମାନେ ଏଇ ଦୁଇଟି ନମ୍ବର ପ୍ରାଇମ୍ ନମ୍ବର ହବ ବୋଲି କିଛି ନାହିଁ। ତାପରେ are said to be co-prime, relatively prime and mutual prime if the only positive integers that divides both of them is 1. ସେ କହିଛି ଯୋଉ ଦୁଇଟା ନମ୍ବର, ସେ ଦୁଇଟା ନମ୍ବର କ'ଣ ନା ଏକ ଦ୍ୱାରା ଯେମିତି ବିଭାଜ୍ୟ ହେଉଥିବ, ସେ ଦୁଇଟି ନମ୍ବର ପ୍ରାଇମ୍ ନମ୍ବର ହେବା କିଛି ଦରକାର ନାହିଁ, କିନ୍ତୁ ସେ ଦୁଇଟି ନମ୍ବର ଏକ ଦ୍ୱାରା ବିଭାଜ୍ୟ ହେଉଥିବ। ଫର୍ ଏକ୍ଜାମ୍ପଲ୍ ଦେଇଛି 15 ଆଉ 22। 15 ଆଉ 22 କାହା କାହା ଦ୍ୱାରା ବିଭାଜ୍ୟ ହେଇପାରିବ ନା 15, 15 କୋଉ କୋଉ ପଣିଖାରେ ଅଛି? ଏକକ ପଣିଖାରେ ଅଛି, ତିନିକ ପଣିଖାରେ ଅଛି, ପାଞ୍ଚକ ପଣିଖାରେ ଅଛି, ପନ୍ଦରକ ପଣିଖାରେ ଅଛି। ତ ଆମେ ଆକୁ ପ୍ରାଇମ୍ ନମ୍ବର କହିବା କି? ପ୍ରାଇମ୍ ନମ୍ବର ନୁହଁ। ତାପରେ ଆସିଲା 22। 22 କୋଉ କୋଉ ପଣିଖାରେ ଅଛି ନା ଏକକ ପଣିଖାରେ ଅଛି, ଏଗାରକ ପଣିଖାରେ ଅଛି, ବାଇଶକ ପଣିଖାରେ ଅଛି। ତ 22କୁ ମଧ୍ୟ ଆମେ ପ୍ରାଇମ୍ ନମ୍ବର କହିପାରିବା ନାହିଁ। ଏଇ ଦୁଇଟି ନମ୍ବର କୋଉ ନମ୍ବର ଦ୍ୱାରା ଡିଭିଜିବୁଲ? ଏକ ଦ୍ୱାରା ଡିଭିଜିବୁଲ। ଏକକ ପଣିଖାରେ 15 ଅଛି, ଏକକ ପଣିଖାରେ ମଧ୍ୟ 22 ଅଛି। ଆର୍ କୋ ପ୍ରାଇମ୍, ଏଇ ଦୁଇଟି ନମ୍ବରକୁ ଆମେ କହିବା co prime number because the only common divisor is 1. ଏଇ ଦୁଇଟି କୋଉ ନମ୍ବର ଦ୍ୱାରା ଡିଭିଜିବୁଲ ହେଇପାରିବେ ନା 1 ଦ୍ୱାରା ଡିଭାଇଡ ହେଇପାରିବେ। ତାପରେ ଆସିଲା ଇଣ୍ଟିଜର୍ସ। ଇଣ୍ଟିଜର୍ସ ମାନେ କ'ଣ? All the positive and negative numbers including 0 are called integers. Integers ମାନେ କ'ଣ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ଯେତିକି ପଜିଟିଭ ନମ୍ବର ଆଉ ନେଗେଟିଭ ନମ୍ବର, ମାନେ ପ୍ଲସ୍ ଆଉ ମାଇନସ୍ ନମ୍ବରକୁ ଆମେ କହିବା integers. For example -3, -2, -5, +5, +2, +3, ମାଇନସ୍ ପ୍ଲସ୍ ନମ୍ବରକୁ ଆମେ କହିବା ଇଣ୍ଟିଜର୍ସ। ତାପରେ ଆସିଲା ରେସନାଲ ନମ୍ବର୍ସ। ରେସନାଲ ନମ୍ବର କାହାକୁ କହିବା? ପରିମେୟ ସଂଖ୍ୟା କାହାକୁ କହିବା? The set of numbers which can be written in the form of p by q are called rational number. ପରିମେୟ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟା p by q ଆକାରରେ ଲେଖାଯାଇପାରିବ ତାକୁ ଆମେ କହିବା ରେସନାଲ ନମ୍ବର ବା ପରିମେୟ ସଂଖ୍ୟା। ମାନେ ଫ୍ରାକ୍ସନ ନମ୍ବର, ଭଗ୍ନ ସଂଖ୍ୟାକୁ ଆମେ କହିବା ପରିମେୟ ସଂଖ୍ୟା। ଫର ଏକ୍ସାମ୍ପଲ ଏଠି ଦେଇଛି 115 by 4, 26 by 5, ଏମିତି ସବୁ ଏକ୍ସାମ୍ପଲ ରହିଛି। ଇରେସନାଲ ନମ୍ବର। ଇରେସନାଲ ନମ୍ବର କାହାକୁ କହିବା? The set of numbers which cannot be written in the form of p by q are called irrational number. ଅପରିମେୟ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟା p by q ଆକାରରେ ଲେଖାଯାଇ ପାରିବ ନାହିଁ ତାକୁ ଆମେ କହିବା ଅପରିମେୟ ସଂଖ୍ୟା। For example pi, √2, √3, √5, ଏଇଭଳି ସବୁ ନମ୍ବରକୁ କହିବା ଇରେସନାଲ ନମ୍ବର। ତାପରେ ଆସିଲା ରିଏଲ ନମ୍ବର। ରିଏଲ ନମ୍ବରକୁ ଓଡ଼ିଆରେ କ'ଣ କହିବା ନା ବାସ୍ତବ ସଂଖ୍ୟା। Real numbers contain the set of whole numbers, integers, rational and irrational number. ବାସ୍ତବ ସଂଖ୍ୟା କାହା କହିବା ନା ଟୋଟାଲ ସଂଖ୍ୟାକୁ, ସମ୍ପ୍ରସାରିତ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ସବୁ ପ୍ରକାରର ସଂଖ୍ୟାକୁ ଆମେ କହିବା ରିଏଲ ନମ୍ବର ବା ବାସ୍ତବ ସଂଖ୍ୟା। ଫର ଏକ୍ସାମ୍ପଲ ଦେଇଛି 1, -2, 0, pi, √2, √3, ଯାହା ବି ନମ୍ବର ଅଛି, p by q ଯାହା ବି ନମ୍ବର ଆସିବ ଆମେ କହିବା ବାସ୍ତବ ସଂଖ୍ୟା। ତାପରେ ବେସିକ୍ ଫର୍ମୁଲା କିଛି ଦେଇଛି, ତମମାନେ ସ୍କୁଲ ଟାଇମରେ ମଧ୍ୟ ପଢିଥିବ, ତଥାପି ଏଇ ଫର୍ମୁଲା ଗୁଡ଼ିକୁ ଶିଖିନବ। A plus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus b square plus 2ab। ଏଇ ଫର୍ମୁଲାର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଦେଖିପାରିବ। ଚ୍ୟାନେଲକୁ ଯାଇକି ମଧ୍ୟ ବେସିକ୍ ମ୍ୟାଥ୍, ଯଦି ବି ତମମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛ ତ ଚ୍ୟାନେଲକୁ ଯାଇ ବେସିକ୍ ମ୍ୟାଥର ଭିଡ଼ିଓ ଦେଖିପାରିବ। A minus b ର whole square, a square plus b square minus 2ab। Third formula, a plus b ର whole square minus a minus b ର ହୋଲ୍ ସ୍କୋୟାର କାର ଫର୍ମୁଲା ନା 4ab। Fourth number formula, a plus b ର whole square plus a minus b ର ହୋଲ୍ ସ୍କୋୟାର କାର ଫର୍ମୁଲା ନା 2 whole into a square plus b square. A square minus b square ର formula a plus b whole into a minus b. A plus b plus c ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square plus c square plus 2 whole into ab plus bc plus ca. ତାପରେ formula a cube plus b cube formula କ'ଣ? A plus b whole into a square minus ab plus b square. A cube minus b cube ର formula a minus b whole into a square plus ab plus b square. ତାପରେ formula a cube plus b cube plus c cube minus 3abc. Formula କ'ଣ ନା a plus b plus c whole into a square plus b square plus c square minus ab minus bc minus ca. ଏଇ ଫର୍ମୁଲା ଗୁଡ଼ିକ ତମମାନେ ମନେ ରଖିନବ। ତାପରେ ନେକ୍ସଟରେ ଯେଉଁ କୋଶ୍ଚିନ୍ ସବୁ ରହିଛି ଆମେ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। ତମମାନେ ଚ୍ୟାନେଲରେ ଯୋଡ଼ି ହେଇକି ରୁହ, ତା ସହିତ ତମ ଫ୍ରେଣ୍ଡସ୍ମାନଙ୍କୁ ଭିଡ଼ିଓ ମଧ୍ୟ ସେୟାର କରିନିଅ। ତମମାନଙ୍କର ଲାଇକ୍ ଏବଂ କମେଣ୍ଟ ଅଧିକ ଭିଡ଼ିଓ କରିବା ପାଇଁ ଇନ୍ସପାୟାର କରୁଛି, ତ thanks. ଆମେ ନେକ୍ସଟ ଭିଡ଼ିଓରେ ଏଇ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ତାପରେ ଅଛି ଡିଭିଜିବୁଲ୍ ରୁଲ୍ସ। ଅଲରେଡ଼ି ଚ୍ୟାନେଲରେ ଡିଭିଜିବୁଲ୍ ରୁଲ୍ସର ଭିଡ଼ିଓ ରହିଛି, ତମମାନେ ବେସିକ୍ କ୍ଲିୟର କରିନେବ। ଡିସ୍କ୍ରିପସନରେ ମଧ୍ୟ ଏଇ ଲିଙ୍କ ରହିଛି, ତମମାନେ ଦେଖିନେବ। ଯେଉଁମାନେ ବି ଭିଡ଼ିଓର ଲିଙ୍କ ପାଉନାହ ତ କମେଣ୍ଟରେ ଜଣେଇବ, ଭିଡ଼ିଓର ଲିଙ୍କ ସେୟାର କରିଦେବି। ତାପରେ ଆର କ୍ୱେଶ୍ଚନ୍ ଆନ୍ସର ସଲ୍ଭ କରିବା। ମୁଁ ଆଶା କରୁଛି ତମମାନେ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ, ଦେଖିବ ତମମାନେ ଏକ୍ଜାମରେ ସିଓର ଭଲ କରିବ। ମୁଁ ବି ମଧ୍ୟ ଏକ୍ଜାମ ଦେଇଥିଲି, ବହୁତ ଇଜି କ୍ୱେଶ୍ଚନ୍ ଆସୁଛି। ତମମାନେ ଫାଷ୍ଟ ଟପିକ୍ ବୁଝ କ୍ଲିୟର ସେ, ତମମାନଙ୍କୁ ମ୍ୟାଥ୍ ଦେଖିବ ବହୁତ ସହଜ ଲାଗିବ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching this video. Bye.